ସମୟ ମଧ୍ୟରେ ଆଜ୍ଞା ହାନା ପରମେଶ୍ୱର ସମ୍ମୁଖ ମଧ୍ୟରେ ପ୍ରାର୍ଥନା କରିବା ଆରମ୍ଭ କଲେ। ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ପ୍ରାର୍ଥନା କଲେ। ପରମେଶ୍ୱରଙ୍କର ନିକଟରେ ନିଜକୁ ସମର୍ପଣ କରି ପ୍ରାର୍ଥନା କଲେ। ଆଉ ଯେବେ ପ୍ରାର୍ଥନା କଲେ, ପରମେଶ୍ୱର ହାନାର ପ୍ରାର୍ଥନା ଶୁଣିଲେ ଏବଂ ସର୍ବ ସଙ୍କଟରୁ ଉଦ୍ଧାର କଲେ। ଅର୍ଥାତ୍ ଯୋଉ ବନ୍ଧ୍ୟା ଅବସ୍ଥା ମଧ୍ୟରେ ସେ ଥିଲା, ଅନେକ ଲୋକଙ୍କର ନିନ୍ଦା, ଅନେକ ତାଡ଼ନା, ଅନେକ ଅପମାନ ଠାରୁ ପରମେଶ୍ୱର ହାନାକୁ ଉଦ୍ଧାର କଲେ। କେବଳ ଗୋଟିଏ ଉପାୟ, ସେ ପ୍ରାର୍ଥନା କଲେ। ଯେବେ ଆପଣ ଈଶ୍ୱରଙ୍କ ନିକଟରେ ନମ୍ରତାର ସହିତ ନିଜକୁ ସମର୍ପିତ କରିକି ପ୍ରାର୍ଥନା କରିବେ, ତାହେଲେ ସେଇ ପରମେଶ୍ୱର ଆପଣଙ୍କୁ ସର୍ବ ସଙ୍କଟରୁ ସେ ଉଦ୍ଧାର କରିବେ। ଲେଖାଯାଏ, ସେଇ ଦୁଃଖୀ ଲୋକ କାକୁତି କଲା। ଈଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ଜଣେ ବିଧବା ସ୍ତ୍ରୀ ଲୋକ ଥିଲା। ସେ ବାରମ୍ବାର ରାଜାଙ୍କ ନିକଟରେ ଯାଇ ନିଜର ହକ୍ ପାଇଁ ମାଗୁଥିଲେ, କିନ୍ତୁ ରାଜା ତା ପ୍ରତି ଅଣଦେଖା କରୁଥିଲେ। କିନ୍ତୁ ସେ ବାରମ୍ବାର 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 ପ୍ରାର୍ଥନା କଲେ, ଲଢ଼େଇ ଗଲେ, ମୋ ଅଧିକାର ମୋତେ ଦିଅ। ତହିଁରେ ସେ ରାଜା ତାର ଅଧିକାର ତାକୁ ଫେରସ୍ତ କରିଦେଲେ। ଠିକ ପ୍ରାର୍ଥନା ଏପରି ବିଷୟ ଅଟେ ଯେ ଆପଣମାନେ ଗୋଟେ ଶବ୍ଦକୁ ନେଇ ବାରମ୍ବାର ବାରମ୍ବାର ପରମେଶ୍ୱରଙ୍କ ନିକଟରେ ମାଗିବା ଦରକାର। ଆପଣଙ୍କର ପ୍ରାର୍ଥନା ହିଁ ଆପଣଙ୍କୁ ସଙ୍କଟରୁ ଉଦ୍ଧାର କରିବ। ଆପଣଙ୍କର ପ୍ରାର୍ଥନା ହିଁ ଆପଣଙ୍କୁ ମହାମାରୀ ଠାରୁ ଉଦ୍ଧାର କରିବ। ଆପଣଙ୍କର ପ୍ରାର୍ଥନା ହିଁ ଆପଣଙ୍କୁ କ୍ଲେଶରୁ ଉଦ୍ଧାର କରିବ। ଆପଣଙ୍କର ପ୍ରାର୍ଥନା ହିଁ ଆପଣମାନଙ୍କୁ ଦୁଃଖରୁ ଉଦ୍ଧାର କରିବ। ମୋର ପ୍ରିୟ ଉପସ୍ଥିତ ପରିବାର, ଅତି ସ୍ପଷ୍ଟ ଭାବରେ ଲେଖାଯାଏ, ଯାହାକି ତାର 34 ପର୍ବ ତାର 17 ପଦ ମଧ୍ୟରେ ଆମେ ଦେଖୁ, ଧାର୍ମିକ କ୍ରନ୍ଦନ କରନ୍ତେ ସଦାପ୍ରଭୁ ଶୁଣିଲେ ଓ ସେମାନଙ୍କୁ ସର୍ବ ସଙ୍କଟରୁ ସେମାନଙ୍କୁ ଉଦ୍ଧାର କଲେ। ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଏ ଯୋଉ ଧାର୍ମିକ ବ୍ୟକ୍ତିମାନେ, ଏମାନେ ଯେବେ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ କ୍ରନ୍ଦନ କଲେ ଆଜ୍ଞା, କ୍ରନ୍ଦନ କରିବା ଦ୍ୱାରା ଏମାନଙ୍କୁ ସର୍ବ ସଙ୍କଟରୁ ଉଦ୍ଧାର କଲେ। ଯେହେତୁ ଈଶ୍ୱରଙ୍କର ପବିତ୍ର ବାକ୍ୟ କହେ, ଆପଣଙ୍କର ପରମେଶ୍ୱର, ମୋର ପରମେଶ୍ୱର ସେ ସାଧାରଣ ନୁହନ୍ତି, ତାଙ୍କଠାରେ ମହାଶକ୍ତି ଅଛି, ମହାଶକ୍ତି ଅଛି। ଯାହାକି ଆପଣମାନେ ପଠନ କରିବେ ଦ୍ୱିତୀୟ କରିନ୍ଥୀୟ 4 ପର୍ବ ତାର ସପ୍ତମ ପଦ। ମାତ୍ର ମହାଶକ୍ତି ଯେ ଈଶ୍ୱରଙ୍କର, ପୁଣି ତାହା ଯେ ଆମମାନଙ୍କ ଠାରୁ ଉତ୍ପନ୍ନ ନୁହେଁ, ଏହା ଯେପରି ପ୍ରକାଶ ପାଏ, ଏଥି ନିମନ୍ତେ ଆମମାନେ ଏହି ଧନ ମୃତ୍ତିକା ପାତ୍ରରେ ପାଇଅଛୁ। ମୋର ପ୍ରିୟ ଉପସ୍ଥିତ ପରିବାର, ମହାଶକ୍ତି, ଉଦ୍ଧାର କରିବା ଶକ୍ତି, ବିପଦରୁ ଉଦ୍ଧାର କରିବା, ମହାମାରୀରୁ ଉଦ୍ଧାର କରିବା, କ୍ଲେଶରୁ ଉଦ୍ଧାର କରିବା, ସମସ୍ୟାରୁ ଉଦ୍ଧାର କରିବା, ଆଜ୍ଞା ଏଇ ଶକ୍ତି କେବଳ ପରମେଶ୍ୱରଙ୍କ ନିକଟରେ ଅଛି। ଲେଖାଯାଏ, ସେ ସମୁଦ୍ରକୁ ଧମକ ଦେଲେ, ସେ ସୁସ୍ଥିର ହେଇଗଲା। ଆଜ୍ଞା, ପାଞ୍ଚଟା ରୋଟି ଆଉ ଦୁଇଟି ମାଛକୁ ସେ 5000 ଉର୍ଦ୍ଧ୍ୱ ଲୋକକୁ ଖାଇବାକୁ ଦେଲେ। ସାରିପତ ବିଧବା ସ୍ତ୍ରୀ ଆଜ୍ଞା, ଯୋଉ ସମୟ ମଧ୍ୟରେ କି ପିଠା କରିଥାନ୍ତା, ସେ ଖାଇଥାନ୍ତା ଏବଂ ତା ପୁଅ ଖାଇଲା ପରେ ମରିଯାଇଥାନ୍ତେ, କିନ୍ତୁ ସେ ସମୟ ମଧ୍ୟରେ ପରମେଶ୍ୱର ଆପଣାର ମହାଶକ୍ତି ଦ୍ୱାରା ସେମାନଙ୍କୁ ଆଶୀର୍ବାଦ କଲେ। ମୋର ପ୍ରିୟ ଉପସ୍ଥିତ ପରିବାର, ଆଜି ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଯଦି ଆପଣମାନେ ପ୍ରାର୍ଥନା କରିବେ, ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ବିଶ୍ୱାସ ସହିତ ପ୍ରାର୍ଥନା କରିବ, ବିଶ୍ୱାସ ମନରେ ପ୍ରାର୍ଥନା କରିବ, ଆଉ ସେଇ ପ୍ରାର୍ଥନା ଆପଣଙ୍କର ପ୍ରତ୍ୟେକ ସମସ୍ୟା, ଲେଖାଯାଏ, ପାହାଡ଼ ସଦୃଶ ଥିଲେ ମଧ୍ୟ ତାହା ପରମେଶ୍ୱର ସେଇ ସମସ୍ୟା ଠାରୁ ଆପଣଙ୍କୁ ମୁକ୍ତ କରିବେ, ଆପଣଙ୍କୁ ଉଦ୍ଧାର କରିବେ, ଆପଣଙ୍କ ହସ୍ତକୃତ କାର୍ଯ୍ୟକୁ ଆଶୀର୍ବାଦ କରିବେ, ଆପଣଙ୍କ ଜୀବନ ମଧ୍ୟରେ ଈଶ୍ୱରଙ୍କର ଅନୁଗ୍ରହକୁ ଢାଳି ଦେବେ। ଯେହେତୁ ପରମେଶ୍ୱର କଦାପି ବି ଚାହାନ୍ତି ନାହିଁ ତାଙ୍କରି ଲୋକମାନେ ଦୁଃଖରେ, କଷ୍ଟରେ, ସମସ୍ୟା ମଧ୍ୟରେ ରୁହନ୍ତୁ ବୋଲିକି। ସେ ତ ଆପଣମାନଙ୍କର ଅଶ୍ରୁ ଜଳକୁ ପୋଛି ଦେବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ ଆଜ୍ଞା, ସେ ଧନୀ ପରମେଶ୍ୱର, ସ୍ୱର୍ଗର ପରମେଶ୍ୱର, ସ୍ୱର୍ଗ ରାଜ୍ୟରେ ଓ ବିରାଜମାନ ପରମେଶ୍ୱର। ସେ ଆପଣମାନେ ଯେପରି ଧନବାନ ବ୍ୟକ୍ତି ହେବେ, ସେ ଧନୀ ହେଲେ ହେ ଆପଣଙ୍କୁ ସେ ଦରିଦ୍ର କଲେ। କେତେ ସୁନ୍ଦର ଶବ୍ଦ, ଯାହାକି ଦ୍ୱିତୀୟ କରିନ୍ଥୀୟ ତାର 8 ପର୍ବ ତାର 9 ପଦ ମଧ୍ୟ ଆମେ ଦେଖୁ। କାରଣ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ତୁମମାନେ ଜାଣ, ତୁମମାନେ ଯେପରି ତାହାଙ୍କ ଦରିଦ୍ରତା ଦ୍ୱାରା ଧନବାନ ହୁଅ, ଏଥିପାଇଁ ସେ ଧନୀ ହେଲେ ହେଁ କିପରି ତୁମମାନଙ୍କ ନିମନ୍ତେ ଦରିଦ୍ର ହେଲେ। ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ ଆଜ୍ଞା, କାରଣ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହକୁ ତୁମମାନେ ଜାଣ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହକୁ ଜାଣ। ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତରକୁ କହିଲେ, "ପିତର, ତୁମେ ଯାଅ ଆଉ ସମୁଦ୍ର ମଝିରେ ଯାଇକି ତୁମେ ଜାଲ ପକାଅ।" ଆଜ୍ଞା, ପିତର ରାତ୍ରି ସାରା ପରିଶ୍ରମ କରିଥିଲେ, କିଛି ବି ଧରି ନଥିଲେ, ଶୂନ୍ୟ ହସ୍ତ ମଧ୍ୟ ଥିଲେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ପିତର ପ୍ରତି ପ୍ରକାଶ ପାଇଲା। ଆଜ୍ଞା, ପିତର ପ୍ରତି ପ୍ରକାଶ ପାଇବା ଦ୍ୱାରା ସେଇ ପିତର ଜାଲ ପକାନ୍ତେ ଅନେକ ଅସଂଖ୍ୟକ ମାଛ ସେ ଧରିଲେ। ପ୍ରଭୁ ତାକୁ ଆଶୀର୍ବାଦ କଲେ। ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ସେ ଧନୀ ହେଲେ ସୁଦ୍ଧା ଆମମାନଙ୍କ ପାଇଁ ଦରିଦ୍ର ହେଇଗଲେ। ଯେହେତୁ ଆପଣମାନେ ଗୋଟେ ଧନୀ ବ୍ୟକ୍ତି ହୁଅନ୍ତୁ, ଆପଣମାନେ ଗୋଟେ ଆଶୀର୍ବାଦ ପାଇଥିବା ବ୍ୟକ୍ତି ହୁଅନ୍ତୁ, ଆପଣମାନେ ଯେପରି ଧନ୍ୟବାଦ ବ୍ୟକ୍ତି ହୁଅନ୍ତୁ। ମୋର ପ୍ରିୟ ଉପସ୍ଥିତ ପରିବାର, ଆଜି ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଆପଣା ପରମେଶ୍ୱରଙ୍କ ନିକଟରେ, ସେଇ ସତ୍ୟ ପରମେଶ୍ୱରଙ୍କ ନିକଟରେ ଆପଣମାନେ ପ୍ରାର୍ଥନା କରନ୍ତୁ। ଆପଣମାନଙ୍କୁ ପରମେଶ୍ୱର ସର୍ବ ସଙ୍କଟରୁ ଉଦ୍ଧାର କରିବେ। ଆମେନ୍।